ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଭଲ ଥିବେ। ଆଉ ସ୍ମାଇଲ୍ ଏଞ୍ଜେଲ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ ଅଛି। ଆଉ କ'ଣ କରୁଛନ୍ତି ଆପଣମାନେ ଏବେ? ବୋର୍ ହେଉଛନ୍ତି କି? କ'ଣ କରୁଛନ୍ତି? ବୋର୍ ହେଉଛନ୍ତି ନା କି? ଆଜି ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ରେସିପି ଆଣିଛି। ଚାଲନ୍ତୁ, ଆଜି ମାମା କ'ଣ କ'ଣ ସେୟାର କରିବେ ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା, ମାମାଙ୍କ ପାଖକୁ ଯିବା କି ସେ ଆଜି କ'ଣ ରେସିପି ଆଣିଛନ୍ତି। ଓଭର ଟୁ ମାମା। ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଟିଭି ଦେଖୁଛି। ଆରେ, ଆଜି ମାମା କ'ଣ ବନଉଛନ୍ତି ଜାଣିଛନ୍ତି? ଆଚ୍ଛା ଫ୍ରେଣ୍ଡସ୍, ଆଜି ନା ଆମର ଏକ୍ଜାମ୍ ଥିଲା। ମୁଁ ଏକ୍ଜାମ୍ ନା ବହୁତ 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 ଭଲରେ ଦେଲି। ଆପଣ ଜାଣିଛନ୍ତି ନା, ମୋ ମାମା ଜାଣିନାହାନ୍ତି କି ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ଚାଲନ୍ତୁ ଦେଖିବା ମାମା ଆଜି କ'ଣ ବନାଉଛି, ସେ ପୁରା ସରପ୍ରାଇଜ୍ ହେଇଯିବେ। ଚାଲନ୍ତୁ, ଓଭର ଟୁ ମାମା। କହୁଛି, ପୁରା ଖୁସି ହେଇଯାଉଛି ନା। ମାମା, କ'ଣ କରୁଛ? ଆଜି ମୁଁ ମାମା, ମୁଁ ନା ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଜି ମୁଁ ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଛି କି ଆପଣ ତୁମେ ଗୋଟେ ରେସିପି ସେୟାର କରିବ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ।
ଆଚ୍ଛା ହଉ, ତମେ କହିଦେଇଛ ତ ଠିକ ଅଛି। ତମେ ଭିଡିଓ ଷ୍ଟାର୍ଟ କରିଦେଇଛ?
ହଁ।
ହଉ, ଠିକ ଅଛି। ଦେଖିବା ଆଜି ମୁଁ ଫ୍ରେଣ୍ଡସ୍ ମାନଙ୍କ ସହିତ କଣ ରେସିପି ସେୟାର କରିବି। ଠିକ ଅଛି, ଚାଲନ୍ତୁ ଯିବା। ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଞ୍ଜେଲ ତ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତାହେଲେ ଚାଲନ୍ତୁ, ଆଜି ପୁଣି ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ପାଇଁ ଯାଉଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଚିକେନର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ସେଇଟା ଆପଣମାନଙ୍କୁ ଆଗେ ଜଣେଇ ଦଉଛି। ଏଠି ଦେଖନ୍ତୁ, ମୁଁ ଚିକେନ ନେଇଛି। ଚିକେନରେ ପକେଇବା ପାଇଁ ଆଳୁ, ଆଳୁକୁ ମୁଁ ଦେଖନ୍ତୁ ବଡ଼ ବଡ଼ କରିକି କାଟି ଦେଇଛି। କଟା ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଗୋଟେ ତେଜପତ୍ର, ଛୋଟ ଡାଲଚିନି, ଧନିଆ ପତ୍ର, ଫାଳେ ଲେମ୍ବୁ ନେଇଛି। ଆଉ ଏଇଠି ବ୍ଲାକ୍ ପେପର ପାଉଡର ଅଛି। ଆଉ ପକେଇବା ପାଇଁ ଚିକେନ ମସଲା, କାଶ୍ମୀରୀ ରେଡ୍ ଚିଲି ପାଉଡର। ଆଉ ଏଠି ମସଲାରେ ମୁଁ ନେଇଛି କିଛି ପିଆଜ, ଗୋଟା ଧନିଆ, ପାନମଧୁରୀ, ଅଳ୍ପ କିଛି ରସୁଣ, ଛୋଟ ପିସ୍ ଅଦା। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟେଡ୍ କରିଦେବା। ସେଥିରେ କିଛି ହଳଦୀ, ଅଦା ରସୁଣ ପେଷ୍ଟ, ଅଳ୍ପ କିଛି ଲୁଣ, କିଛି ସୋରିଷ ତେଲ, କିଛି ଲଙ୍କା ଗୁଣ୍ଡ, ଅଳ୍ପ ଅଳ୍ପ ପକଉଛି, କାରଣ ମସଲା କଷିଲା ବେଳେ ବି ଆମେ ସେଇଥିରେ କିଛି ପକେଇବା। ଅଳ୍ପ କିଛି ଚିକେନ ମସଲା, କିଛି ବ୍ଲାକ୍ ପେପର ଗୁଣ୍ଡ, କିଛି କଟା ପିଆଜ। ଏଇଠି ମୁଁ କିଛି ଫାଳେ ଲେମ୍ବୁର ରସ ଆଡ୍ କରୁଛି। ଆପଣ ଚାହିଁଲେ ଏଠି ଦହି ବି ପକେଇ ପାରିବେ। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଚାମଚରେ ଗୋଳେଇ ପାରିବେ, ବଟ୍ ମୋତେ ଭଲ ଲାଗେ ହାତରେ ଗୋଳେଇଲେ ସବୁ ମସଲା ଗୁଡ଼ାକ ଚିକେନରେ ଲାଗିଯିବ ଭଲସେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ରେଡି କରିବା। ଆଜି ମୁଁ ଆପଣମାନଙ୍କ ସହିତ ଦେଶୀ ଚିକେନର ଝୋଳ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ କଡ଼ା ବସେଇଛି, କଡ଼ା ମୋର ତାତିଗଲାଣି। ପ୍ରଥମେ ଆମେ ଆଳୁକୁ ଭାଜିଦେବା। ଆମେ ଯେଉଁ ଚିକେନକୁ ମ୍ୟାରିନେଟେଡ୍ କରିଥିଲେ, ତାକୁ ଅଲରେଡ଼ି ଆମେ ରଖିଦେଇଛେ ସାଇଡ଼୍ରେ। ଏବେ ଚାଲନ୍ତୁ ଆଳୁକୁ ଭାଜିବା। ପ୍ରଥମେ କିଛି ତେଲ। ଦେଖନ୍ତୁ, ତେଲ ମୋର ତାତିଗଲାଣି। ମୁଁ ସେଥିରେ କିଛି ହଳଦୀ ପକେଇଲି। ଟିକେ ଗୋଳେଇ ଦେବେ। ତାପରେ ଆଳୁକୁ ଧୀରେ ଧୀରେ ପକେଇବେ। ତେଲ ଗରମ ହେଇସାରିଲା ପରେ ହଳଦୀ ସେଥିରେ ପକେଇଦେଲେ ଛିଟକାଟା ମାରେନି। ଗୋଳେଇ ଦେବେ। ଆଳୁକୁ ଭାଜିଲା ବେଳେ ଟିକେ ଲୁଣ ପକେଇଦେବେ, ଗୋଳେଇ ଦେବେ। ଟିକେ ଲାଲ ହବା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଳୁ ମୋର ଅଲରେଡି ହେଇଗଲାଣି, ଲାଲ ପଡ଼ିଗଲାଣି। ବାହାର କରିଦେବା ତାକୁ। ଦେଖନ୍ତୁ, ଦେଖନ୍ତୁ, ଏବେ ତେଲ ଗରମ ହେଇକି ଅଛି। ସେଥିରେ ଅଳ୍ପ କିଛି ଚିନି ଆଡ୍ କରିଦେବେ। ଦେଖନ୍ତୁ, ଚିନି ଗରମ ହେଇଗଲାଣି। ଗୋଟେ ତେଜପତ୍ର, ଗୋଟେ ଛୋଟ ଡାଲଚିନି, କିଛି କଟା ପିଆଜ, ଭଲସେ ଗୋଳେଇ ଦେବେ। କିଛି ସମୟ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଟିକେ ପିଙ୍କିସ୍ ହେଇଗଲାଣି। ଆମେ ଯେଉଁ ଅଳ୍ପ କିଛି ପିଆଜ, ଅଦା, ଗୋଟେ ଛୋଟ ଇଞ୍ଚ ଅଦା, ରସୁଣ ଗୋଟେ, ଗୋଟା ଧନିଆ ଆଉ ପାନମଧୁରୀ ଯେଉଁ ଗ୍ରାଇଣ୍ଡ ହେଇଥିଲା, ସେଇ ମସଲାକୁ ଆମେ ଏଥିରେ ଆଡ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଆଡ୍ କରିସାରିଲା ପରେ ଏଇ ସମୟରେ ଆମେ ଯେତେ ସବୁ ଶୁଖା ମସଲା ଅଛି ତାକୁ ଆଡ୍ କରିଦେବା। ହଳଦୀ, ଧନିଆ ଗୁଣ୍ଡ ମୁଁ ପକେଇବିନି, ଖାଲି ଟିକେ ଅଳ୍ପ ଲଙ୍କା ଗୁଣ୍ଡ ପକେଇବି, କାରଣ ଆମେ ଅଲରେଡି ଚିକେନରେ ପକେଇଛେ। ଦେଖନ୍ତୁ ସାଙ୍ଗମାନେ, ମସଲା କେମିତି ତେଲ ସାଇଡରେ ବାହାରି ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ଆଡ୍ କରିଦେବା, ଗୋଳେଇ ଦେବା। ଏଇ ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖିକି ଲୁଣ ପକେଇବେ, କାରଣ ଆମେ ଅଲରେଡି ଚିକେନରେ ଯେତେବେଳେ ଆମେ ମ୍ୟାରିନେଟ୍ କରୁଥିଲେ ସେତେବେଳେ ବି ଲୁଣ ପଡ଼ିଛି। ମସଲା କଷିଲା ବେଳେ ମୋତେ ବହୁତ ଭଲ ଲାଗେ ଧନିଆ ପତ୍ର ପକେଇକି ଟିକେ କଷିବା ପାଇଁ, କାରଣ ଧନିଆ ପତ୍ରର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ଗୋଳେଇ ଦେବା, ମସଲା ସହିତ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଅଲରେଡି ହେଇଗଲାଣି। ଆମେ ଏବେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିଥିଲେ ତାକୁ ପକେଇଦେବା। ଗୋଳେଇ ଦେବା। ଚିକେନ ମସଲା ଆମେ ଆଡ୍ କରିନି। ଚିକେନ ପକେଇ ସାରିଲା ପରେ ଚିକେନ ମସଲା ଆଡ୍ କରିବା। ମ୍ୟାରିନେଟେଡ୍ କଲାବେଳେ ପକେଇଥିଲେ, ଏଠି ଅଳ୍ପ କିଛି ପକେଇବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଚିକେନକୁ ବହୁତ ଭଲସେ ଗୋଳେଇ ଦେଇଛି, ମସଲା ସହିତ ଭଲସେ ତାକୁ ମିକ୍ସ କରିଦେଇଛି। ଚାଲନ୍ତୁ ଏବେ ତାକୁ ଢାଙ୍କିଦବା, କିଛି ସମୟ ପାଇଁ ଛାଡ଼ିଦବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ଚିକେନରୁ ସାଇଡରୁ ପାଣି ଯୋଉ ବାହାରେ ଚିକେନରୁ, ମୁଁ ଏପର୍ଯ୍ୟନ୍ତ ପାଣି କିଛି ଆଡ୍ କରିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ଚିକେନରୁ ପାଣି ବି ବାହାରି ଆସିଲାଣି। ଆମେ ଏଇ ସମୟରେ ଆଳୁ ପକେଇଦବା, ଆଳୁକୁ ବି ତା ସହିତ କଷିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ତରକାରୀ ଏବେ ଫୁଟି ଆସିଲାଣି। ଗୋଳେଇ ଦେବା। ମୁଁ ଏପର୍ଯ୍ୟନ୍ତ ପାଣି ଆଡ୍ କରିନି, ଯାହା ଚିକେନରୁ ରିଲିଜ ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି। ଏଇଠି ଦେଖନ୍ତୁ, ତରକାରୀରେ ଦବା ପାଇଁ ମୁଁ ଗରମ ପାଣି ବସେଇ ଦେଇଛି। ପାଣି ଗରମ ହଉଛି ମୋର। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଲରେଡି ପାଣି ଦେଇ ଦେଇଛି। ଗରମ ପାଣି ଦେଲି, ପାଣି ଗରମ ହେଲା ପରେ ଦେଲି ମୁଁ। ସବୁବେଳେ ମଟନ ହଉ କି ଚିକେନ, ଯାହା ବି ଆପଣ ରୋଷେଇ କରିବେ, କିଛି ବି ତରକାରୀ କଲେ ପାଣି ଯଦି ଗରମ କରିକି ଦେବେ, ସେଥିରେ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀ ଅଲରେଡି ହେଇଗଲାଣି, ଫୁଟି ଆସିଲାଣି। ଏଇ ସମୟରେ ଆମେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀ ରେଡି ହେଇଗଲାଣି, ଫୁଟି ଆସିଲାଣି ବହୁତ ଭଲ ଭାବରେ। ତରକାରୀଟି ହେଇଗଲାଣି, ଅଲମୋଷ୍ଟ ପୁରା ହେଇଗଲାଣି, ଅଲମୋଷ୍ଟ ନୁହେଁ, ପୁରା ହେଇଗଲାଣି। ଚାଲନ୍ତୁ ଏବେ ଗ୍ୟାସଟି ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଅଲରେଡି ହେଇଗଲାଣି। ମୁଁ ଦେଖନ୍ତୁ ଚିକେନ ସହିତ ଗରମ ଭାତକୁ ସର୍ଭ କରିଛି ଆଜି। ଆପଣମାନଙ୍କୁ ଯଦି ମୋର ଆଜିର ରେସିପିଟି ଭଲ ଲାଗିଛି, ଦେନ୍ କମେଣ୍ଟସ୍ କରିବେ, ଲାଇକ୍ କରିଦେବେ, ମୋ ଭିଡ଼ିଓଟିକୁ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।